ଜଣାଶୁଣା ଜ୍ୟୋତିଷଶାସ୍ତ୍ରୀ ତଥା ଭୃଗୁ ଜ୍ୟୋତିଷ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟଙ୍କର ପରଲୋକ ଘଟିଛି। ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟଙ୍କର ଆଜି ହୃଦଘାତରେ ପରଲୋକ ଘଟିଛି। ତାଙ୍କୁ ମାତ୍ର 51 ବର୍ଷ ବୟସ ହୋଇଥିଲା। ତାଙ୍କ ନିଜ ଘର କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରେ। ସେ ଭୁବନେଶ୍ୱରରେ ରହୁଥିଲେ ଏବଂ କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ବେଦ ବେଦାନ୍ତ ସହ ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ର ଉପରେ ପଣ୍ଡିତ ଆଚାର୍ଯ୍ୟଙ୍କର ଗଭୀର ଦକ୍ଷତା ରହିଥିଲା। ସେ ବିଭିନ୍ନ ସମୟରେ ରାଜ୍ୟ, ଦେଶ ଏବଂ ନେତାଙ୍କର ମଧ୍ୟ ଭବିଷ୍ୟ ଗଣନା କରି ଚର୍ଚ୍ଚାରେ ରହିଥିଲେ। ତେବେ ତାଙ୍କ ପରଲୋକରେ ଜ୍ୟୋତିଷ ଶାସ୍ତ୍ରୀ ମହଲରେ ଶୋକର ଛାୟା ଖେଳିଯାଇଛି। ଜଣାଶୁଣା ଜ୍ୟୋତିଷଶାସ୍ତ୍ରୀ ତଥା ଭୃଗୁ ଜ୍ୟୋତିଷ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟଙ୍କର ପରଲୋକ ଘଟିଛି। ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟଙ୍କର ଆଜି ହୃଦଘାତରେ ପରଲୋକ ଘଟିଛି। ତାଙ୍କୁ ମାତ୍ର 51 ବର୍ଷ ବୟସ ହୋଇଥିଲା। ତାଙ୍କ ନିଜ ଘର କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରେ। ସେ ଭୁବନେଶ୍ୱରରେ ରହୁଥିଲେ ଏବଂ କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ବେଦ ବେଦାନ୍ତ ସହ ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ର ଉପରେ ପଣ୍ଡିତ ଆଚାର୍ଯ୍ୟଙ୍କର ଗଭୀର ଦକ୍ଷତା ରହିଥିଲା। ସେ ବିଭିନ୍ନ ସମୟରେ ରାଜ୍ୟ, ଦେଶ ଏବଂ ନେତାଙ୍କର ମଧ୍ୟ ଭବିଷ୍ୟ ଗଣନା କରି ଚର୍ଚ୍ଚାରେ ରହିଥିଲେ। ତେବେ ତାଙ୍କ ପରଲୋକରେ ଜ୍ୟୋତିଷ ଶାସ୍ତ୍ରୀ ମହଲରେ ଶୋକର ଛାୟା ଖେଳିଯାଇଛି।